ବାସିଷ୍ଠ ଗୋଟେ ସୁନ୍ଦର ପ୍ରମାଣ ଅଛି। ଥରେ ଭଗବାନ ରାମ କୁଳଗୁରୁ ବଶିଷ୍ଠକେ କହିଲେ, ହେ ଗୁରୁଦେବ, ସବୁ ଲୋକମାନେ ମୋତେ ଭଗବାନ ବୋଲି ମାନୁଛନ୍, ବାସ୍ତବରେ କାରଣ ମୁଇଁ ଭଗବାନ? ଯେତେବେଳେ ଛୁଆ ଥିଲେ ରାମ, ସେତେବେଳେ ପ୍ରଶ୍ନ କରିଥିଲେ। ବଶିଷ୍ଠ କହିଲେ, ରାମ, ସାରା ସଂସାର ପ୍ରତ୍ୟେକ ଜୀବ ତ ଭଗବାନଙ୍କର ଅଂଶ ହିଁ। ଜୀବ ଅଂଶ ଅବିନାଶୀ, ଜୀବ ଈଶ୍ୱର ଅଂଶ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ସେଇ ଦୃଷ୍ଟିରେ ତୁମେ ବି ରାମ ଭଗବାନ। ରାମ କହିଲେ, ନାଇଁ ନାଇଁ ନାଇଁ, ହେନ୍ତା ତ ସଭେ ଭଗବାନ, ମୋତେ ଲୋକ ବିଶେଷ ଭାବରେ ଭଗବାନ ବୋଲି ମାନୁଛନ୍। ତ ଲୋକଙ୍କର ଶ୍ରଦ୍ଧା ଆସ୍ଥାକେ କେନ୍ତେ ମୁଇଁ ମଜବୁତ କରିପାରମି, ମୁଇଁ କେନ୍ତେ ଭଗବାନ ହେବି, ମୋତେ ସେ ବୁଦ୍ଧି ବତା। ତ କୁଲଗୁରୁ ବଶିଷ୍ଠ କହିଲେ, ତୁମେ ଗାୟତ୍ରୀ ଉପାସନା କର। ଗାୟତ୍ରୀ ମନ୍ତ୍ର ବ୍ରହ୍ମ ମନ୍ତ୍ର ଆଏ। ବ୍ରହ୍ମ ଉପାସନା କଲେ ତ ବ୍ରହ୍ମ ହେଇଯିବ। ଜାନତ ତୁମହି ତୁମହି ହବେ ଯାଇ, ପାରସ ପରସି କୁଧାତୁ ସୁହାଇ। ତୁମେ ଯଦି ବ୍ରହ୍ମକେ ଜାଣିଯିବ ତ ବ୍ରହ୍ମ ହେଇଯିବ, ତୁମେ ଭଗବାନ ହେଇଯିବ। ବ୍ରହ୍ମ ଉପାସନା କର, ଗାୟତ୍ରୀ ମନ୍ତ୍ର ଉପାସନା କର। ତ ରାମ କହିଲେ, ଗାୟତ୍ରୀ ମନ୍ତ୍ରର ଅର୍ଥ ମୋତେ ଟିକେ ବତେଇ ଦଉନ୍ କାଣେ। ତ କୁଳଗୁରୁ ବଶିଷ୍ଠ କହିଲେ, ହେ ରାମ, ଧ୍ୟାନ ଦେଇ ଶୁଣ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶବ୍ଦର ଅର୍ଥ ଏ ସାରା ସଂସାର ଯେ କି ମୂଳ ଉତ୍ସ, ଯାଠାରୁ ସଂସାର ଉତ୍ପତ୍ତି, ସେଇ ଏକାକ୍ଷର ବ୍ରହ୍ମ ହେଲେ ଓମ୍। ସେଇ ଓମ୍ ନାମଧେୟ ପରମ ବ୍ରହ୍ମ ପରମାତ୍ମା ଭୂପିଣ୍ଡ ମାନଙ୍କୁ ସୃଷ୍ଟି କଲେ। ସାରା ଯାହା କିଛି ଆମେ ଦେଖୁଛୁ, କୋଟି ନକ୍ଷତ୍ର ବ୍ରହ୍ମାଣ୍ଡ ମାଳ ମାଳ, ଏସବୁ ହେଲେ ଭୂପିଣ୍ଡ, ସ୍ଥୂଳ ଜଗତ, ଯାହାକି ଆମେ ମର୍ତ୍ତ୍ୟ ବୋଲି କହେମା। ତାପରେ ଭୁବଃ, ଓಂ ଭୂର୍ଭୁବଃ, ଭୁବଃ ମାନେ ଭୂର ବହୁବଚନ ଭୂୟ, ଯାହାକି ବିଜ୍ଞାନ ଭାଷାରେ ଏଣ୍ଟି ୟୁନିଭର୍ସ ବୋଲି କୁହାଯାଏସି। ପ୍ୟାନ୍ଟା ଯଦି ସ୍ଥୂଳ ହେ, ତାର ସୂକ୍ଷ୍ମ ହାଇଡ୍ରୋଜେନ ଅକ୍ସିଜେନ ହେ, ଗ୍ୟାସ୍ ହେ। ଠିକ୍ ସେନ୍ତା ସଂସାରରେ ଯେତ୍କି ବି ସ୍ଥୂଳ ପଦାର୍ଥ ଅଛି, ତାର ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱ ବି ଅଛି, ଗ୍ୟାସ୍ ଅଛି, ଯାହାକି ଏଣ୍ଟି ୟୁନିଭର୍ସ ବୋଲି କହେସୁଁ, ପ୍ରତିବିଶ୍ୱ ବୋଲି କହେସୁଁ, ସୂକ୍ଷ୍ମ ଜଗତ ବା ଯାହାକି ପାତାଳ ବୋଲି ଶାସ୍ତ୍ରରେ କୁହାଯାଏସି, ମର୍ତ୍ତ୍ୟ ପାତାଳ। ତାପରେ ସହ, ଓಂ ଭୂର୍ଭୁବ ସ୍ୱଃ, ସ୍ୱ ମାନେ ସ୍ୱର୍ଗ, ଯେନ୍ଠାନେ କି ପ୍ରେମ, କରୁଣା, ମମତା, ଦୟା, ମୈତ୍ରୀ, ସଦ୍ଗୁଣ ଆଦି ଥିସି, ଯାର ଦ୍ୱାରା କି ସମସ୍ତେ ସୁଖରେ ରହେସନ୍, ଏଟାକେ କହେସନ୍ ସ୍ୱର୍ଗ। ତ ଏଇ ସେଇ ଓମ୍ ନାମଧେୟ ପରମ ବ୍ରହ୍ମ ପରମାତ୍ମା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମାନେ ଭୂର୍ଭୁବ ସ୍ୱର ସ୍ରଷ୍ଟା ଆନ୍। ତାପରେ ସେଇ ପରମାତ୍ମା, ତତ୍ ମାନେ ସେହି, ସହ ପିତା ସବିତା, ସେ ହିଁ ଏକମାତ୍ର ପିତା ସଂସାରରେ, ସେ ହିଁ ଏକମାତ୍ର ପରମ ପିତା। ସେଇ ସବିତାଙ୍କର ତତ୍ ସବିତୁର୍ବରେଣ୍ୟମ, ସେଇ ପରମ ପିତାଙ୍କର ବରଣୀୟ ଗ୍ରହଣୀୟ। ତାଙ୍କର ତ କେତନି କେତେ ପ୍ରକାରର ଗୁଣ କର୍ମ ସ୍ୱଭାବ ଅଛି, ଭଲ ବି ଅଛି, ମନ୍ଦ ବି ଅଛି, ଉକିଆ ବି ଅଛି, ଅନ୍ଧାର ବି ଅଛି, ପୁଣ୍ୟ ବି ଅଛି, ପାପ ଅଛି, ନ୍ୟାୟ ବି ଅଛି, ଅନ୍ୟାୟ ବି ଅଛି, ଅମୃତ ବି ଅଛି, ବିଷ ବି ଅଛି। ଦୁନିଆଟା ମିଶାଗୁଲା ହେ। ତାର ମିଶାଗୁଲା ଜୀବ ବି ସଂସାରରେ ଅଛନ୍, ଯାହାକେ ଯେନ୍ଟା ଦରକାର ସେ ସେଟା ହିଁ ଗ୍ରହଣ କରିছে। ତତ୍ ସବିତୁର୍ବରେଣ୍ୟମ। ତ ସେଇ ପରମାତ୍ମାଙ୍କର ବରଣୀୟ ତତ୍ତ୍ୱ ଯେନ୍ଟାକେ ଭର୍ଗ ତେଜ, ସେଇ ଭର୍ଗ ତେଜକେ ଆମେ ଧୀରେ ଧାରଣ କର୍ମା। ଏ ତାର ଅର୍ଥ ଗୋଟେ ଉଦାହରଣ ଦଉଛେ। ଗାଏ ମରି ପଛେ ଯିବା ମାଂସ ନାଇଁ ଖାଏ, ଘାସ ଖାଇବା। ଆଉ ସିଂହ ମରି ପଛେ ଯିବା ଘାସ ନାଇଁ ଖାଏ, ମାଂସ ଖାଇବା। ସେ ସାପକେ ବିଷ ଦରକାର है और ମନୁଷ୍ୟକେ ଅମୃତ ଦରକାର है। ସଂସାରେ ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଗୁଣ କର୍ମ ସ୍ୱଭାବର ଆବଶ୍ୟକତା ରହିଛି। କାହାକେ ହିଂସା ଗୁଣଟା ଦେଇଛନ୍, କାହାକେ ଅହିଂସା ଗୁଣ ଦେଇଛନ୍, କାହାକେ ଚତୁରତା ଦେଇଛନ୍ ତ କାହାକେ ସରଳତା ଦେଇଛନ୍। ଜୀବଜନ୍ତୁମାନଙ୍କୁ ଯଦି ଆମେ ଚିନ୍ତନ କର୍ମା, ସମସ୍ତଙ୍କର ଭିତରେ କିଛି ବଦଗୁଣ ବି ଅଛି, କିଛି ଖରାପ ଗୁଣ ବି ଅଛି।
ତ ସେ ତାଙ୍କର ଲାଗି ହିଁ ସେ ଗୁଣଟା ଦରକାର। ତାଙ୍କର ଶାରୀରିକ ଗଠନ ସେ ଗୁଣକେ ଧରବାର କ୍ଷମତା ରଖିছে, ସେଥିଲାଗି ସେମାନେ। କିନ୍ତୁ ମଣିଷ ଲାଗି କେନ୍ଟା ଏ? ସେଥିଲାଗି ଶାସ୍ତ୍ର କହିଲେ, ବଶିଷ୍ଠ କହୁଛନ୍, ରାମ, ସେଇ ପରମପିତା ପରମାତ୍ମାଙ୍କର ଅନେକ ଗୁଣ ପ୍ରକାର ଗୁଣକର୍ମ ସ୍ୱଭାବ ଅଛି। ତାଙ୍କର ଭିତରେ ଯେନ୍ଟା ଭର୍ଗ ହେ, ନିଜର ଲାଗି ଉପଯୋଗୀ ହେ, ଯାହାକି ଦେବସ୍ୟ ଦିବ୍ୟ ଗୁଣଯୁକ୍ତ ହେ, ନିଜର ମଣିଷ ଜୀବନ ଲାଗି ଯେନ୍ଟା ଦିବ୍ୟ ଗୁଣଯୁକ୍ତ ହେ, ମହାନ କରବା, ଯେନ୍ଟା କି 1% ବି କ୍ଷତି ନାଇଁ କରେ, ସେଇ ଭର୍ଗକେ ଆମେ ଧାରଣ କର୍ମା, ସେଇ ଗୁଣକେ ଧାରଣ କର୍ମା, ଯେନ୍ଟା କି ଶାରୀରିକ, ମାନସିକ, ଆତ୍ମିକ ପ୍ରତ୍ୟେକ ଦିଗରେ ଉନ୍ନତି କରବା, ସେଇ ଭର୍ଗକେ ଆମେ, ତେଜକେ ଆମେ ଧାରଣ କର୍ମା। ଧୀମହି ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି। ଆଉ ସେଇ ଭର୍ଗ, ସେଇ ତେଜ ଆମର ଧୀ ମାନେ ବୁଦ୍ଧିକୁ ସତ୍ ରାସ୍ତାରେ ପରିଚାଳିତ କରିବେ। ଆମର ବୁଦ୍ଧି ସତ୍ ମାର୍ଗଗାମୀ ହେଇଯିବ। ସେଇ ଗୁଣକେ ଯଦି ଆମେ ଧାରଣ କର୍ମା, ଆମର ବୁଦ୍ଧି ସତ୍ ମାର୍ଗଗାମୀ ହେଇଯିବ, ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ। ତୁମେ ଯଦି ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଉପାସନା କରବ ରାମ, ତୁମର ବୁଦ୍ଧି ସବୁବେଳେ ସତ୍ମାର୍ଗଗାମୀ ହେଇଯିବ। ଆଉ ସତ୍ମାର୍ଗଗାମୀ ହେଲେ ତୁମେ ଭଗବାନ ହେଇଗଲ। ସଦ୍ବୁଦ୍ଧି ଯଦି ପ୍ରାପ୍ତ ହେଇଗଲ, ଭଗବାନ ହେଇଗଲ। ଯାହା ସୁମତି ତାହା ସମ୍ପତ୍ତି ନାନା। ତ ଇ ଗାୟତ୍ରୀ ମନ୍ତ୍ରର ପଦ୍ୟାନୁବାଦ ଓଡ଼ିଆର ଜଣେ କବି ରାମକୃଷ୍ଣ ନନ୍ଦ ବଢ଼ିଆ ଭାବେ ଗୋଟେ ପଦ୍ୟାନୁବାଦ କରିଛନ୍, ଯେନ୍ଟାକି ସ୍କୁଲ ମାନକେ ପିଲାମାନେ ପ୍ରାର୍ଥନା କରସନ୍। ମୁଇଁ ଗାଇ ଦଉଛି, ଧ୍ୟାନ ଦେଇକି ଶୁଣମା, ଯଦି ହେବା ତ ସଭେ ଦୁହରାମା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହେ ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହେ ମୋର। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ।
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ବୋଲେ ବେଦ ମାତା ଗାୟତ୍ରୀ କି। ଏଟା ହେଲା ଗାୟତ୍ରୀ ମନ୍ତ୍ରର ପଦ୍ୟାନୁବାଦ। ଅଧା କହେସନ୍ ଗାୟତ୍ରୀ ଜପ ନାଇଁ କରବ, ପାଗଲ ହେଇଯିବ। କେନ୍ କେନ୍ ମାନେ ପାଗଲ ହେଲେ ପ୍ରାର୍ଥନା ଗାଇକରି କହ ତ? କିଏ କିଏ ପାଗଲ ହେଲେ ନାଇଁ? ପ୍ରାର୍ଥନା ଗାଇଲେ ପାଗଲ ହେବା ମନୁଷ? ନାଇଁ, ଗାୟତ୍ରୀ ମନ୍ତ୍ର ଟଣ୍ଢେଇ ମନ୍ତ୍ର ନାଇଁ କରବ। କେନ୍ କେନ୍ ମାନେ ଟଣ୍ଢେଇ ହେଲେ ନା କହ ତ ବୁଦ୍ଧି ମାଗି କରି। ହଁ, କେନ୍ ମାନେ କହେସନ୍ ଟଣ୍ଢେଇକେ ଚିହ୍ନମା କେନ୍ତେ? ଯେ ଗାୟତ୍ରୀ ମନ୍ତ୍ର ବିରୋଧ କରି ସେ ପକ୍କା ଟଣ୍ଢେଇଟେ ହେଇଥିବା ଏକା। କାଁ କରି ଟଣ୍ଢେଇ ମାନଙ୍କୁ ଏଟା ପସନ୍ଦ ନାଇଁ ଲାଗେ। ସେମାନେ ତୁଳସୀ ପତର ନାଇଁ ଖାନ୍। ଦେଖବ ତ ଟଣ୍ଢେଇ ମାନଙ୍କୁ ଚିହ୍ନମା କେନ୍ତି? ତୁଳସୀ ପତ୍ର ଦେଲେ ନାଇଁ ଖାନ୍ ସେଟା। କାହିଁକି ତାକୁ ପସନ୍ଦ ନାଇଁ ଲାଗେ। ତୁଳସୀ ପତ୍ର ଯେନ୍ତା ଅମୃତ ହେ, ଠିକ୍ ସେନ୍ତା ଭଲ ବୁଦ୍ଧି ଟଣ୍ଢେଇ ମାନଙ୍କୁ ଭଲ ନାଇଁ ଲାଗେ, ସେଥିଲାଗି ସେମାନେ ବିରୋଧ କରସନ୍ ଏଟା। ଭୂତ ପିଶାଚ ସବେ ଭୟ ଖାବେ, ଯମ କେ ଦୂତ ନିକଟ ନାହିଁ ଆବେ। ତ ଗାୟତ୍ରୀ ମନ୍ତ୍ର ସଦ୍ବୁଦ୍ଧି ପ୍ରଦାନ କରୁଥିବାର ମନ୍ତ୍ର। ଶ୍ରୀମଦ୍ ଭାଗବତ ମହାପୁରାଣ ଗାୟତ୍ରୀ ମନ୍ତ୍ର ହିଁ ବ୍ୟାଖ୍ୟା ହେ। ପରୀକ୍ଷିତ ରାଜାକେ ଶୁକଦେବ ଜୀ ମହାରାଜ କହିଲେ, ତୁମେ ଯେନ୍ ମତେ 12 ସ୍କନ୍ଧ କଥା କହିଦେଲ, ଏଇଟା ତୁମକୁ କିଏ କହିଥିଲା? ପରୀକ୍ଷିତ ରାଜା କହିଲେ, ଭଗବଦ୍ ଭଗବତାନାଞ୍ଚ ମୁଖସ୍ଖଳିତମକ୍ଷରಂ ତ୍ର୍ୟକ୍ଷରಂ ମହାବୀଜମନନ୍ତಂ ତಂ ନିୟୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଃଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମ ଶ୍ଲୋକେ ବ୍ୟାସଶ୍ଚୈବ ଶତାନି ଚ 18।